ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କଲଏଡ଼ ଦ୍ରବଣ ବିଷୟରେ। ତାହେଲେ ପୂର୍ବ ଭିଡ଼ିଓରେ ତୁମେ ଦେଖିଥିଲ ସସ୍ପେନ୍ସନ୍ ବିଷୟରେ, ତାହେଲେ ଆଜି ଦେଖିବା କଲଏଡ଼ ଦ୍ରବଣ ବିଷୟରେ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି ପିଲେ ଯେ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ୟାର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ତୁମ ପାଖକୁ ଆସିବ ଭାରି। ଆଉ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦି ବୁଝିପାରିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍। ତାହେଲେ ଆଜିର ଟପିକ୍ ହେଉଛି କ'ଣ? କଲଏଡ଼ ଦ୍ରବଣ। ଆଶା କରୁଛି ସସ୍ପେନ୍ସନ୍ ଯେଉଁ ପଢ଼େଇଥିଲି ସେଗୁଡ଼ା ତୁମେ ବୁଝିପାରିଥିବ ଆଉ ସେଇ ପର୍ଯ୍ୟନ୍ତ ଠିକ୍ସେ ପଢ଼ିଥିବ। ଯଦି ସେଇ ପର୍ଯ୍ୟନ୍ତ ପଢ଼ିଛ, ତାହେଲେ ଏବେ ଦେଖିବା କଲଏଡ଼ ଦ୍ରବଣ। ତାହେଲେ ଦେଖ, ଆରମ୍ଭ କରିବା କଲଏଡ଼ ଦ୍ରବଣ। ତାହେଲେ ସେ ପିଲା କ'ଣ କହୁଛି ଆଗ ବୁଝିଥିବ। ସେ କହୁଛି ଆଗ କଲଏଡ଼ ଦ୍ରବଣ ବୁଝିବା ପାଇଁ ହେଲେ ଆଗ ପ୍ରଥମେ ଆମେ କ'ଣ କରିବା ନା ୟାର ଧର୍ମ ଗୁଡ଼ାକ ଚାଲ ଦେଖିଦେବା। କାରଣ ଯଦି ଆମେ କହିବା ପିଲେ ଦେଖ, ସସ୍ପେନ୍ସନ୍ ଯେମିତି ଆମର କଲଏଡ଼ ମଧ୍ୟ ସେମିତି ଗୋଟେ ଦ୍ରବଣ। ତାହେଲେ ଏଇ ଯେଉଁ ଦ୍ରବଣଟା ଆମର ରହିଲା, ଯେମିତି ଆମେ କହିଥିଲେ ଯେ ସସ୍ପେନ୍ସନ୍, ମୁଁ ତୁମକୁ କହିଥିଲି ପିଲା ମନେ ଥିବ, ଏପଟେ ଯେଉଁ ସସ୍ପେନ୍ସନ୍ ଦେଖ ଅଛି, ମୁଁ କ'ଣ କହିଥିଲି ଯେ ଇଏ ହେଉଛି ଆମର ଅସମଜାତୀୟ ମିଶ୍ରଣ କହିଥିଲି ନା। ତାହେଲେ ସେ ଯେମିତି କହିଲି ଯେ ଇଏ ବି ଆମର ପିଲା ହେଉଛି କ'ଣ ନା ଯେଉଁ କଲଏଡ଼ ଦ୍ରବଣ ରହିଲା, କିନ୍ତୁ ଅସମ ନୁହେଁ, ଇଏ ସମଜାତୀୟ ମିଶ୍ରଣ ବୋଲି ଆମେ କହିବା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ହେଉଛି ଅସମଜାତୀୟ ବା ବିଷମ ଜାତୀୟ ମିଶ୍ରଣ। ଯେହେତୁ ଏ ଯେଉଁ ଆମର କଲଏଡ଼ ଦ୍ରବଣ ରହିଲା ପିଲେ, ଯେଉଁ କଲଏଡ଼ ଦ୍ରବଣ ଆମର ରହିଲା, ୟାର କଣିକା ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, ସେଇଥିପାଇଁ ଆମେ ୟାକୁ ଖାଲି ଆଖିରେ ଦେଖିପାରନ୍ତି ନାହିଁ, ଯାହାଫଳରେ କି ଆମେ ୟାକୁ କ'ଣ କହୁଛେ ନା ସମଜାତୀୟ ମିଶ୍ରଣ ବୋଲି କହୁଛେ। କିନ୍ତୁ ପ୍ରକୃତରେ ଯଦି ଦେଖିବା ପିଲେ, ଏ ଯେଉଁ ଆମର କଲଏଡ଼ ଦ୍ରବଣ ରହିଲା, ଇଏ ହେଉଛି କ'ଣ ନା ବିଷମ ଜାତୀୟ ମିଶ୍ରଣ ଅଟେ। ଯଦି ୟାର ଏକ୍ଜାମ୍ପଲ୍ ଦେଖିବା, ତାହେଲେ ଆମର କ'ଣ ଆସିବ? କ୍ଷୀର। ତାହେଲେ ପିଲେ ଦେଖ, ଏଇ ଯେଉଁ କଲଏଡ଼ ଦ୍ରବଣ ରହିଲା, ୟାର କ୍ଷୁଦ୍ର କଣିକା ଗୁଡ଼ିକ ଆମେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଆମର ଗୋଟେ ଉଦାହରଣ ଆମେ ନେଇପାରିବା। ବୈଜ୍ଞାନିକ ଟାଇଣ୍ଡାଲ ଆମର କ'ଣ କରିଥିଲେ ନା ଏଇ ଉଦାହରଣଟା ଦେଇଥିଲେ ବା ଏଇ ଉଦାହରଣ ସାହାଯ୍ୟରେ ସେ ଏଇ ଯେଉଁ ରହିଲା ଆମର କଲଏଡ଼ ଦ୍ରବଣକୁ ସେ ବୁଝିବା ପାଇଁ ଦେଇଥିଲେ। ତାହେଲେ ଯଦି ଏଇ ଉଦାହରଣକୁ ଦେଖିବା ପିଲେ, ଆମ ପାଖରେ ଦେଖ, ତମ ପାଖକୁ ଗୋଟେ ମୁଁ ଉଦାହରଣ ଦେଖାଉଛି। ତାହେଲେ ଏଇ ଯେଉଁ ଉଦାହରଣଟା ପିଲେ ଅଛି ଦେଖ, ଶୀତଦିନ ତୁମମାନେ ଦେଖିଥିବ କୌଣସି ଜଙ୍ଗଲରେ କିମ୍ବା କେଉଁ ଆମ୍ବ ବୁରି ପାଖରେ ଯଦି ଦେଖିଥିବ, ତାହେଲେ ଆମ୍ବ ତୋଟା ଥିବ, ସେ ଆମ୍ବ ତୋଟାରେ ବି ମଧ୍ୟ ଦେଖିଥିବ। ମୁଁ ୟାକୁ ମୁଡ୍ ଅନ୍ କରିଦେଉଛି। ତାହେଲେ ପିଲେ ଦେଖ, ଏମିତି ଦେଖିଥିବ। ତାହେଲେ ଏଇ ଯେଉଁ ତୁମକୁ ଫଟୋ ଦେଖାଯାଉଥିବ ଏପଟେ, ଶୀତ ଦିନେ ଆମ୍ବ ତୋଟା ହଉ କିମ୍ବା କୌଣସି ଜଙ୍ଗଲରେ ଯେତେବେଳେ ସକାଳର ସୂର୍ଯ୍ୟୋଦୟ ହୁଏ, ସେତେବେଳେ କ'ଣ ହୁଏ ପିଲେ ନା ସୂର୍ଯ୍ୟଙ୍କ ଆଲୋକ ପଡ଼ିବା ଦ୍ୱାରା ଏଇ ଜଙ୍ଗଲ ଭିତରେ ଯେଉଁ କୁହୁଡ଼ିଆ, ଘନ କୁହୁଡ଼ିଆ ଟାଇପ୍ର ଆମକୁ ସବୁ ଦୃଶ୍ୟମାନ ହୁଏ ପିଲେ, ଯେଉଁ ପରିବେଶ ସୃଷ୍ଟି ହୁଏ, ୟାକୁ ଆମେ କ'ଣ କହିବା? ଟାଇଣ୍ଡାଲ ଇଫେକ୍ଟ ବୋଲି କହିପାରିବା। ତାହେଲେ ପିଲେ ଇଏ ଥିଲା ଆମର କ'ଣ? ଟାଇଣ୍ଡାଲ ଇଫେକ୍ଟ। ବର୍ତ୍ତମାନ ଦେଖିବା ବା ଟାଇଣ୍ଡାଲ ପ୍ରଭାବ କହିଥିଲେ। ତାହେଲେ ବର୍ତ୍ତମାନ ଆମେ ଯେଉଁ ପଢ଼ୁଥିଲେ କଲଏଡ଼ ଦ୍ରବଣ, ସେଇଗୁଡ଼ାକ ବିଷୟରେ ଦେଖିବା। ତାହେଲେ ସେ କ'ଣ କହୁଛି ପିଲେ ଦେଖ, କଲଏଡ଼ ଦ୍ରବଣ ବିଷୟରେ ଯଦି ଜାଣିବା ଆଗ ପ୍ରଥମେ, ତାହେଲେ ମୁଁ କହିଲି ଯେ କଲଏଡ଼ ଦ୍ରବଣକୁ ବୁଝିବା ପାଇଁ ଆମର ଯେଉଁ ବୈଜ୍ଞାନିକ ଟାଇଣ୍ଡାଲ ରହିଲେ, ଇଏ କ'ଣ କରିଥିଲେ ନା ଏଇ ଉଦାହରଣଟା ସେ ତିଆରି କରିଥିଲେ ବା ସେ ଦେଖୁଥିଲେ ଯେ ଏମିତି ସେ ଦେଖିଥିଲେ ଯେ ୟାର ଗୋଟେ ଉଦାହରଣ ହେଉଛି କ'ଣ ନା ଏଇ ଯେଉଁ ଆମର ଆମ୍ବ ତୋଟା ମୁଁ କହିଥିଲି। ତାହେଲେ ପିଲା ବର୍ତ୍ତମାନ ଆମେ ଦେଖିବା କ'ଣ ନା ୟାର ଦେଖିବା ସବୁ ଧର୍ମ ଗୁଡ଼ାକ ବା କଲଏଡ଼ ଯେଉଁ ରହିଲା, ଏ କଲଏଡ଼ର ଧର୍ମ ସବୁ କ'ଣ କ'ଣ ଅଛି ସେଗୁଡ଼ାକ ଦେଖିବା। ତାହେଲେ ପ୍ରଥମେ ଦେଖ ପିଲେ, କଲଏଡ଼ର ଧର୍ମ ସେ କ'ଣ କହୁଛି। ତାହେଲେ ପ୍ରଥମ ପଏଣ୍ଟକୁ ଯଦି ଆମେ ଯିବା କଲଏଡ଼ ଧର୍ମର, ସେ କହୁଛି କଲଏଡ଼ ଏକ ଅସମଜାତୀୟ ମିଶ୍ରଣ। ତାହେଲେ ମୁଁ ତୁମକୁ ସସ୍ପେନ୍ସନ୍ ବି ବୁଝେଇଥିଲି। ତାହେଲେ ଇଏ ହେଉଛି କ'ଣ ନା ଗୋଟେ ଅସମଜାତୀୟ ମିଶ୍ରଣ। ଆଉ ଯଦି ଦେଖିବା ସେକେଣ୍ଡ ପଏଣ୍ଟକୁ, ତାହେଲେ କଲଏଡ଼ର କଣିକା ଗୁଡ଼ିକ ବହୁତ ଛୋଟ ଆସିବେ, ଅର୍ଥାତ୍ ଖାଲି ଆଖିରେ ଏଗୁଡ଼ିକୁ ଆମେ ଠିକ୍ସେ ଦେଖିପାରିବା ନାହିଁ। କିନ୍ତୁ ଗୋଟେ କଥା ପିଲେ ମନେ ରଖ, ଯଦି ତୃତୀୟ ପଏଣ୍ଟକୁ ଯିବା, ଖାଲି ଆଖିରେ ଏହାକୁ ଆମେ ଦେଖିପାରିବାନି ସତ, କିନ୍ତୁ ଯେତେବେଳେ ଆମେ ଏ କଲଏଡ଼ ଦ୍ରବଣରେ ଆଲୋକ ରଶ୍ମି ପକାଇବା, ଅର୍ଥାତ୍ ଟର୍ଚ୍ଚ ବି ଯଦି ୟାକୁ ଆମେ କୌଣସି ପାତ୍ର ନେଇ ଲଗେଇବା, ତାହେଲେ ଟର୍ଚ୍ଚ ମାଧ୍ୟମରେ ଯେଉଁ ଆଲୋକ ପଡ଼ିବ ତାପରେ ସେ କ'ଣ କରିବ ନା ଆଲୋକ ରଶ୍ମି ଗୁଡ଼ାକ ୟା ଭିତରେ ଗତି କଲାବେଳେ ବିଚ୍ଛୁରିତ କରିବ, ଯାହାଫଳରେ ଇଏ ଆମକୁ ଦେଖାଯିବ। ଆଉ ଗୋଟେ ପଏଣ୍ଟ ହେଉଛି ପିଲେ କ'ଣ, ଯଦି ଆମେ ୟାକୁ ଏଇ ଯେଉଁ ଦ୍ରବଣ ରହିଲା ପିଲେ, ଏ ଦ୍ରବଣକୁ ଯଦି ଆମେ କ'ଣ କରିବା ନା ଏ ଯେଉଁ ଦ୍ରବଣ ରହିଲା ପିଲେ, ୟାକୁ ଯଦି ଆମେ କ'ଣ କରିବା ନା ଯଦି ଆମେ ୟାକୁ ହଲଚଲ ନ କରି କିଛି ସମୟ ରଖିବା, ତାହେଲେ ଇଏ କ'ଣ ହେଇଯିବ? ୟାର କଣିକା ଗୁଡ଼ିକ ତଳେ ବସିଯିବ। ତେଣୁ ଏଇ ଗୁଣଟାକୁ ପିଲା ଆମେ କ'ଣ କହିବା ନା ସ୍ଥିର ବା ସ୍ଥାୟୀ ଗୁଣ ବୋଲି ଯେଉଁଟାକୁ ଆମେ କହୁଥିଲେ। ତାହେଲେ ତେଣୁ କଲଏଡ଼ ଗୁଡ଼ିକ ଆମର କ'ଣ ଆସିବେ ନା ସମ୍ପୂର୍ଣ୍ଣ ସ୍ଥିର ଆସିବେ। ଯଦି ନେକ୍ସଟ ପଏଣ୍ଟକୁ ପିଲେ ଦେଖିବା, ତାହେଲେ ନେକ୍ସଟ ପଏଣ୍ଟରେ ଆମର କ'ଣ ଆସିବ ନା ନେକ୍ସଟ ପଏଣ୍ଟରେ ଆସିବ ଆମର ଯେଉଁ ପରିସ୍ରବଣ ପଦ୍ଧତି ଦ୍ୱାରା ୟାକୁ ଆମେ ଅଲଗା କରିପାରିବା ନାହିଁ। ପିଲେ ପରିସ୍ରବଣ କ'ଣ ପିଲେ? ମାନେ ଛାଣିବା ପଦ୍ଧତି। ଅର୍ଥାତ୍ ଯଦି ଆମେ କହିବା ଯେ ୟାକୁ ଆମେ ଛାଣିକି ଅଲଗା କରିବା ବୋଲି, ତାହେଲେ କଲଏଡ଼ର ଦ୍ରବଣ ଗୁଡ଼ିକୁ ଛାଣିକି ଆମେ କ'ଣ ଅଲଗା କରିପାରିବା ନାହିଁ। କିନ୍ତୁ ୟାକୁ ଆମେ କ'ଣ କରିପାରିବା ନା କେମିତି ଅଲଗା କରିବା ନା ସ୍ୱତନ୍ତ୍ର ୟାର ଗୋଟେ ପଦ୍ଧତି ଅଛି, ଯେଉଁଟାକୁ ଆମେ କେନ୍ଦ୍ର ପ୍ରସାରଣ ପଦ୍ଧତି ବୋଲି କହିବା। ଏଇ ପଦ୍ଧତି ମାଧ୍ୟମରେ ଆମେ କ'ଣ କରିବା ନା ଏଇ କଲଏଡ଼ ଦ୍ରବଣକୁ ଅଲଗା କରିପାରିବା। ତୁମେ ବର୍ତ୍ତମାନ କହିବ କଲଏଡ଼ ପଦ୍ଧତି ପାଇଁ ଯେଉଁ କେନ୍ଦ୍ର ପ୍ରସାରଣ ପଦ୍ଧତି କହିଲ ସେଇଟା କ'ଣ? ତାହେଲେ କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ ସେଇଟା ଆମେ ଆଗକୁ ବୁଝିବା, କିନ୍ତୁ ତା ପୂର୍ବରୁ ବୁଝିନେବା କ'ଣ କଲଏଡ଼ ଦ୍ରବଣର ଧର୍ମ ତ ଆମେ ବର୍ତ୍ତମାନ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ଯେଉଁ କଲଏଡ଼ ଦ୍ରବଣ ପାଇଁ ଆମେ ଯେଉଁ କହିଲେ, ତାହେଲେ କ'ଣ କ'ଣ ଉପାଦାନ ୟା ପାଇଁ ଦରକାର ପିଲେ। ତାହେଲେ ଦେଖ, ଏ ଯେଉଁ ଆମର କଲଏଡ଼ ଦ୍ରବଣ ପିଲେ ରହିଲା, ତାହେଲେ କଲଏଡ଼ ଦ୍ରବଣ ପାଇଁ ଦେଖ ଏଠି କ'ଣ କୁହାଯାଉଛି ନା ଦ୍ରବଣ ପାଇଁ ବା କଲଏଡ଼ର ଦ୍ରବଣ ପାଇଁ ଦୁଇଟା ଉପାଦାନ ମେନ୍। ଗୋଟେ ହେଉଛି କ'ଣ ବିକ୍ଷେପିତ ପ୍ରାବସ୍ଥା ପିଲା ଆସିବ, ବିକ୍ଷେପିତ ପ୍ରାବସ୍ଥା ଯେଉଁଟା ଏଇଟା, ଆଉ ଗୋଟେ ଆସିବ ବିକ୍ଷେପଣ ମାଧ୍ୟମ। ତାହେଲେ ବିକ୍ଷେପିତ ପ୍ରାବସ୍ଥା ଯଦି ମୁଁ ତୁମକୁ କହିବି ବିକ୍ଷେପିତ ପ୍ରାବସ୍ଥା କ'ଣ, ତାହେଲେ ଯେଉଁ ବିକ୍ଷେପିତ ପ୍ରାବସ୍ଥା କଲା ଭିତରେ ବିକ୍ଷେପଣ ଯୋଗୁଁ ଯେଉଁ ଅବସ୍ଥା ରହିଲା, ତାକୁ ଆମେ ବିକ୍ଷେପିତ ପ୍ରାବସ୍ଥା କହିବା। ତାହେଲେ ବିକ୍ଷେପଣ ଯୋଗୁଁ କ'ଣ କ'ଣ ଅବସ୍ଥା ଅଛି, ତୁମେ ଭଲ ଭାବରେ ଜାଣିଛ। ତାହେଲେ ସେଗୁଡ଼ା କ'ଣ କ'ଣ ନା ଗୋଟେ ଆସିବ କଠିନ, ଗୋଟେ ଆସିବ ତରଳ, ଆଉ ଗୋଟେ ଆସିବ ଗ୍ୟାସୀୟ। ତାହେଲେ ଏଇ ତକ ହେଉଛି ପିଲେ କ'ଣ ନା ବିକ୍ଷେପଣ ପ୍ରାବସ୍ଥା। ଆଉ ଗୋଟେ ମୁଁ କହିଥିଲି ମାନେ ବିକ୍ଷେପଣ ମାଧ୍ୟମ। ପିଲେ, ଯାହା ମାଧ୍ୟମରେ ଏଇ କଣିକା ଗୁଡ଼ିକ ବିକ୍ଷେପିତ ହେବ, ତାକୁ ଆମେ କ'ଣ କହିବା? ବିକ୍ଷେପଣ ମାଧ୍ୟମ ବୋଲି କହିବା। ତାହେଲେ ଏଇଗୁଡ଼ା ଥିଲା ପିଲେ ଆମର କ'ଣ କଲଏଡ଼ର। ତାହେଲେ ପିଲେ ଦେଖ, ତୁମକୁ ଗୋଟେ ଟେବୁଲ୍ ଦେଖାଯାଉଥିବ ପିଲେ। ଏଇ ଯେଉଁ ଟେବୁଲ୍ ରହିଲା ପିଲେ, ଏଠି କ'ଣ ସେ କହୁଛି ନା ସେ କହୁଛି କଲଏଡ଼ର ଯଦି ଦେଖିବା ଆମେ କଲଏଡ଼ର ସାଧାରଣ ଉଦାହରଣ ବିଷୟରେ ଦେଖିବା କେଉଁ କେଉଁ ଅବସ୍ଥାରେ। ତାହେଲେ ତରଳ ଅବସ୍ଥାରେ ଯଦି ତୁମେ ପ୍ରଥମେ କହିବ ଯେ ତରଳ ଅବସ୍ଥାରେ ଆମେ ଦେଖିବା ପାଇଁ, ତାହେଲେ ତରଳ ଅବସ୍ଥାରେ ପିଲେ କିଏ ଆସିବ ଦେଖ, ଗ୍ୟାସ୍ ଆସିବ ବିକ୍ଷେପଣ ମାଧ୍ୟମ, ପ୍ରାବସ୍ଥାରେ ଆସିଲା ତରଳ। ଯଦି ଏରୋସଲକୁ ଦେଖିବ, ଉଦାହରଣ ଘନ କୁହୁଡ଼ି ଆସିବ, ଘନୀଭୂତ ବାଷ୍ପ ମଧ୍ୟ ଆସିବ। ସେକେଣ୍ଡ ପଏଣ୍ଟକୁ ଦେଖିବା, ତାହେଲେ କଠିନ ଗ୍ୟାସ୍ ଅଛି ତାର ବିକ୍ଷେପଣ ମାଧ୍ୟମ, ଏରୋସଲ ହେଉଛି ତାର ଇଏ ଉଦାହରଣ ଆସିବ ଧୂଆଁ, ମଟର ଗାଡ଼ି ନିର୍ଗତ ବାଷ୍ପ। ତାହେଲେ ଏଇ ଯେଉଁ ରହିଲା ପିଲେ ଟେବୁଲଟା, ଏ ଟେବୁଲଟାକୁ କମ୍ପ୍ଲିଟ୍ କରିବ। ଏଇଟା ତୁମ ପାଇଁ ପିଲେ କ'ଣ ଟାସ୍କ ରହିଗଲା। ବୁଝିପାରିଲ ପିଲେ? ତାହେଲେ ବର୍ତ୍ତମାନ ଦେଖିବା ଆଗକୁ। ତାହେଲେ ପିଲେ ବଢ଼ିବା ଆଗକୁ। ତାହେଲେ ଦେଖ, ବର୍ତ୍ତମାନ ଆମର ଆସିଲା କ'ଣ ନା ମିଶ୍ରଣର ଉପାଦାନ ଗୁଡ଼ିକର ସବୁ କ'ଣ କରିବା ନା ପୃଥକୀକରଣ ବା ଅଲଗା କେମିତି ହେବ, ତାକୁ ଆମେ ଦେଖିବା। ତାହେଲେ ବୁଝ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପଢ଼ିଲେ ଯେ ଆମେ କହିଲେ ଯେ କୌଣସି ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିରୁ ଶୁଦ୍ଧ ନୁହେଁ, ଭଲ ଭାବରେ ଆମେ ଜାଣିସାରିଲେଣି। କାରଣ ଏଥିରେ ବିଭିନ୍ନ ପ୍ରକାର ମିଶ୍ରଣ ହେବା ପରେ ହିଁ ଯାଇକି ଏଗୁଡ଼ାକ ତିଆରି ହେଉଛି ବା ଏଥିରେ ବିଭିନ୍ନ ପ୍ରକାର ସମଜାତି ହେଉ, ଅସମଜାତୀୟ ହେଉ, ଏମିତି ସବୁ ଆମର ମିଶ୍ରଣ ଅଛି। ତାହେଲେ ପ୍ରଥମ ପଏଣ୍ଟକୁ ଯଦି ଆମେ ଦେଖିବା ଯେ ଆମେ ଯଦି ଦେଖିବା ଯେ ନୀଳ, ଯେଉଁ ନୀଳ ବା କଳା କାଳିରୁ ଆମେ ଯଦି ରଙ୍ଗୀନ ଉପାଦାନ ବା ରଞ୍ଜକକୁ ଅଲଗା କରିବା ପାଇଁ ଚାହିଁବା, ତାହେଲେ କେଉଁ ପଦ୍ଧତି? ତାହେଲେ ବିଭିନ୍ନ ପ୍ରକାର ପଦ୍ଧତି ବର୍ତ୍ତମାନ ଦେଖିବା, ଯେଉଁଦ୍ୱାରା କି କ'ଣ ହୁଏ ନା ମିଶ୍ରଣ ଗୁଡ଼ିକୁ ଆମେ ଅଲଗା କରୁଥିଲେ। ଠିକ୍ ଅଛି ପିଲେ? ତାହେଲେ ପ୍ରଥମେ ଯଦି ଦେଖିବା ନୀଳ ବା କଳା କାଳିରୁ ଆମେ ରଙ୍ଗୀନ ଯେଉଁ ରହିଲା ରଞ୍ଜକ, ଯେଉଁ ରଞ୍ଜକ କ'ଣ ତୁମେ ପିଲା ଭଲ ଜାଣିଥିବ, ଯେଉଁ ଆମର ମାଚିସ୍ ତିଆରି ହେଉଛି, ମାଚିସ୍ କାଠି, ତାହେଲେ ସେଇଥିରେ ଯେଉଁ ଆମର ବାରୁଦ ଟାଇପ୍ର ହେଉଛି, ତାକୁ ଆମେ କ'ଣ କହିବା? ରଞ୍ଜକ, ଯାହା ସାହାଯ୍ୟରେ ନିଆଁରୁ ନିଆଁ ଜାଳିବାରେ କ'ଣ ହୁଏ ନା ସହାୟକ ହୁଏ। ତାହେଲେ ସେ କହୁଛି ତାକୁ ଯଦି ଆମେ ଅଲଗା କରିବା ପାଇଁ କରିବା, ତାହେଲେ କ'ଣ କରିବା ପିଲେ ଦେଖ। ତାହେଲେ ସେ କହୁଛି ଏଇ ଯେଉଁ ରଞ୍ଜକ ରହିଲା, ୟାକୁ ଆମେ ଅଲଗା କରିବା ପାଇଁ କ'ଣ କରିବା ନା ଆମର ଗୋଟେ ପଦ୍ଧତି ଅଛି ପିଲେ, ସେ ପଦ୍ଧତିର ନାଁ ହେଉଛି କ'ଣ ତ ବାଷ୍ପୀଭବନ। ୟାକୁ ଆମେ କ'ଣ କହିବା? ବାଷ୍ପୀଭବନ। ତାହେଲେ ବାଷ୍ପୀଭବନ ପ୍ରଣାଳୀ ଦ୍ୱାରା ଆମେ ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନକୁ ଅଲଗା କରିପାରିବା। ତାହେଲେ ପିଲେ ଦେଖ, ବାଷ୍ପୀଭବନ କଲା ମାତ୍ରେ କ'ଣ ନା ବାଷ୍ପ ଯେଉଁ ଆମର ରହିଲା, ବାଷ୍ପ ଯେମିତି ସେଥିରୁ ବାହାରିବ, ଅର୍ଥାତ୍ ୟାକୁ ଆମେ ଯଦି ଦେଖିବା ତାହେଲେ ନୀଳ ବା କଳା କାଳି ଯେଉଁ ଆମର ରହିଲା ପିଲେ ରଙ୍ଗ, ତାକୁ ଆମେ କ'ଣ କରିବା ନା କୌଣସି ଗୋଟେ ପାତ୍ରକୁ ନେଇ ଯଦି ସେଥିରେ ଆମେ ତଳେ ଆମେ ନିଆଁ ଦେବା, ନିଆଁ କଲା ମାତ୍ରେ ତାକୁ ଦହନ କରିବା, ତାହେଲେ ୟାକୁ ଆମେ ଅଲଗା କରିପାରିବା ବାଷ୍ପୀଭବନ ପ୍ରଣାଳୀ ଦ୍ୱାରା। କାରଣ ଆମେ ଗୋଟେ କଥା ପିଲେ ମନେ ରଖ, ଏଇ ଉଦାହରଣ ଗୁଡ଼ାକ ଏତେ କେୟାରଫୁଲ୍ ଦେଖିବା ଦରକାର ନାହିଁ, କିନ୍ତୁ କେବଳ ୟାର ସିଦ୍ଧାନ୍ତ ଯେଉଁଗୁଡ଼ାକ ରହୁଛି ସେଗୁଡ଼ାକ ପିଲେ ଦେଖ। ଯଦି ସିଦ୍ଧାନ୍ତକୁ ଦେଖିବ ତାହେଲେ କେଉଁ ଗୁଡ଼ାକ ମନେ ରଖିବ ତମକୁ ମୁଁ କହିଦେଉଛି ପିଲେ। ତାହେଲେ ଦେଖ, ଏଇଠି ଯେଉଁ ଲେଖା ହେଇଛି ପିଲେ ଦେଖ, ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ବା ତରଳ ଦ୍ରାବକକୁ ଅଣ ଉଦ୍ବାୟୀ ପଦାର୍ଥ ଠାରୁ ଅଲଗା କରିହେବ। ତାହେଲେ କେଉଁ ପ୍ରଣାଳୀ ଦ୍ୱାରା? ତାହେଲେ ମୁଁ କହିଲି ତୁମକୁ ନା ବାଷ୍ପୀଭବନ ପ୍ରଣାଳୀ ଦ୍ୱାରା। ତାହେଲେ ଏଇ ବାଷ୍ପୀଭବନ ପ୍ରଣାଳୀ ଦ୍ୱାରା ଯେଉଁ ଉଦ୍ବାୟୀ ପଦାର୍ଥ ରହିଲା, ଉଦ୍ବାୟୀ ପଦାର୍ଥ କହିଲା ମାତ୍ରେ ଯେଉଁ ତରଳ ଦ୍ରାବକ ରହିଲା, ସେଠୁ ଆମେ ଦ୍ରବକୁ ଅଲଗା କରିବା ପାଇଁ କେଉଁ ପ୍ରଣାଳୀ କରିବା ନା ବାଷ୍ପୀଭବନ ପ୍ରଣାଳୀ। କ୍ଲିଅର ଏତିକି? ଏବେ ଯିବା ଦ୍ୱିତୀୟକୁ। ତାହେଲେ ପିଲେ ଆମକୁ ବର୍ତ୍ତମାନ ତୁମେ କୁହ ଯେ ଆମେ ଯେଉଁ କ୍ଷୀରକୁ ସର, କ୍ଷୀର ଆଉ ସର ଏକୁ ଅଲଗା କରିବା ପାଇଁ କେଉଁ ପଦ୍ଧତି ୟୁଜ୍ କରିବା ବା କେଉଁ ପଦ୍ଧତି ସାହାଯ୍ୟରେ ଆମେ କ୍ଷୀରରୁ ସରକୁ ଅଲଗା କରିବା? ତାହେଲେ ଯଦି ଦେଖିବା ପିଲେ ଦେଖ, ଇଏ କ'ଣ କହୁଛି, କେଉଁ ପଦ୍ଧତି ନା ୟାକୁ ଆମେ କେନ୍ଦ୍ର ପ୍ରସାରଣ ପଦ୍ଧତି। ତୁମେ ପିଲେ ବୁଝ ଆଗ ୟାକୁ କେନ୍ଦ୍ର ପ୍ରସାରଣ ପଦ୍ଧତି। ପିଲେ ମୁଁ କ'ଣ କହୁଛି ପିଲେ, ତୁମର ମନେ ଥିବ ଆମେ କ'ଣ କରନ୍ତି, ଧରାଯାଉ ଚୁଲିରେ ଆମର କ'ଣ ହେଉଛି, ଏମିତି ସବୁ ହାଣ୍ଡିଟିଏ ମନେକର ବସିଛି ବା କୌଣସି ପାତ୍ରରେ ଆମର କ'ଣ ହେଇଛି, କ୍ଷୀର ଅଛି। ଠିକ୍ ଅଛି? ତାହେଲେ ଏପଟେ ଆମର କ'ଣ ଅଛି? ଏଇଟା ଚୁଲି ଆମର। ଠିକ୍ ଅଛି? ଚିତ୍ର ଏତେ ଭଲ ହେଉନି ତ ଭାବିନି ଇଏ ହେଲା ଆମର କ'ଣ ଚୁଲି। ଚୁଲିର କଲର୍ ଚେଞ୍ଜ କରିଦେଉଛି। ଠିକ୍ ଅଛି? ତାହେଲେ ଇଏ ପିଲା ହେଲା ଆମର କ'ଣ ନା ଏଇ ବାହାରଟା ହେଲା ଚୁଲି। ଏଥିରେ ଆମର ବର୍ତ୍ତମାନ କ'ଣ ଅଛି? କ୍ଷୀର ଅଛି। ତାହେଲେ କ୍ଷୀର ଏଇ ପର୍ଯ୍ୟନ୍ତ କ୍ଷୀର ଅଛି। ଠିକ୍ ଅଛି? ତାହେଲେ ପାତ୍ର, ତାହେଲେ ବର୍ତ୍ତମାନ ଆମେ ଯଦି ତାକୁ ଗରମ କରୁଛେ, ତାହେଲେ ଏଥିରୁ ନିହାତି ଭାବରେ କ'ଣ ବାହାରିବ? ବାଷ୍ପ ବାହାରିବ। ତାହେଲେ ଯଦି ବାଷ୍ପକୁ ଦେଖିବା, ତାହେଲେ ଧରାଯାଉ ଇଏ ହେଉଛି ଆମର ବାଷ୍ପ। କ୍ଲିଅର ଏତିକି? ତାହେଲେ ବର୍ତ୍ତମାନ ମୋତେ କୁହ, ଏଇ ଯେଉଁ କ୍ଷୀର ହେଲା, ଏ କ୍ଷୀରରୁ ସରକୁ ଆମେ କେମିତି ଖାଆନ୍ତି? ପ୍ରଥମେ ମୋତେ କୁହ, ତୁମେ ଭଲ ଭାବରେ ଜାଣିଥିବ। ତାହେଲେ ଆମେ ୟାକୁ କେମିତି ଖାଆନ୍ତି ନା ତୁମେ ଦେଖିଥିବ ଯେଉଁ ଆମର କ୍ଷୀରରୁ ସର ପାଇଁ ଆମେ କ'ଣ କରନ୍ତି ନା ଯେଉଁ ପାତ୍ର ଆମର ପିଲେ ରହିଲା, ଯେଉଁ ପାତ୍ର ଏମିତି ଆମର ରହିଲା, ଏ ପାତ୍ର ଭିତରେ ଆମେ ଯଦି କ୍ଷୀର ଥଣ୍ଡା ଥିବ ତାହେଲେ କ'ଣ କରନ୍ତି ନା ଆଙ୍ଗୁଠି ଦେଖିଥିବ ବା ଚାମଚରେ ବି କ'ଣ ସାହାଯ୍ୟରେ ଆମେ ୟାକୁ ଏମିତି ଚାରି କଡ଼ରୁ ଆଗ ଛଡ଼ାନ୍ତି, ତାପରେ ଏଠି ଉପରୁ ଉଠେଇକିନା ଖାଆନ୍ତି। ୟେସ୍ ନୋ? ତାହେଲେ ୟାକୁ ଆମେ କ'ଣ କରନ୍ତି? ପ୍ରଥମେ ଚାରି କଡ଼ରେ ବୁଲେଇଲେ, ତାପରେ ମଝିରୁ ଉଠେଇକି ଆଣିଲେ, ଆଉ ମଝିରେ ଏମିତି ତ ହାତ ପୁରାନ୍ତି ନା। ତାହେଲେ ଏଇ ଯେଉଁ ପଦ୍ଧତି ରହିଲା ପିଲେ, ୟାକୁ ଆମେ ପିଲାବେଳେ ଖାଆନ୍ତି। କିନ୍ତୁ ଯଦି ୟାର ପ୍ରାକୃତିକ ଆକ୍ଚୁଆଲି ଦେଖିବା ଯେ ବୈଜ୍ଞାନିକ ଦୃଷ୍ଟିରୁ ନାଁ କ'ଣ ଆସିବ, ତାହେଲେ କ୍ଷୀରରୁ ସରକୁ ଅଲଗା କରିବା ପାଇଁ ଆମେ କ'ଣ କରିବା ନା କେନ୍ଦ୍ର ପ୍ରସାରଣ ପଦ୍ଧତିର ପ୍ରୟୋଗ କରିବା। ତାହେଲେ କେନ୍ଦ୍ର ପ୍ରସାରଣ ପଦ୍ଧତି ସାହାଯ୍ୟରେ କ'ଣ କ'ଣ ହୁଏ ଦେଖ। ତାହେଲେ ବର୍ତ୍ତମାନ ଦେଖିଦେବା କେନ୍ଦ୍ର ପ୍ରସାରଣ ପଦ୍ଧତି ପିଲେ। ତାହେଲେ ବୁଝ କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ ଆଉ ଏଥିରେ ଆଉ କ'ଣ କ'ଣ ହୁଏ। ତାହେଲେ ଯଦି ଦେଖିବା, ତାହେଲେ ପିଲେ ଦେଖ, ଯେଉଁ କେନ୍ଦ୍ର ପ୍ରସାରଣ ପଦ୍ଧତି ରହିଲା, ୟାର ପ୍ରୟୋଗ ହେଉଛି କେଉଁ କେଉଁ କାମରେ? ପ୍ରଥମ ପଏଣ୍ଟକୁ ତ ଯଦି ଦେଖିବା ପିଲା ଆମର, ତାହେଲେ ପ୍ରଥମ ପଏଣ୍ଟ ହେଉଛି କ'ଣ? ରୋଗ ନିର୍ଣ୍ଣୟ ବିଜ୍ଞାନାଗାର ଯେଉଁ ଆମର ଲ୍ୟାବ୍ ହେଉଛି, ସେଠି ଯେଉଁ ଆମେ ବ୍ଲଡ଼ ଟେଷ୍ଟ କରୁଛେ ଆଉ ୟୁରିନ୍ ଟେଷ୍ଟ କରୁଛେ, ୟା ପାଇଁ ଆମର କ'ଣ କରାଯାଏ ନା କେନ୍ଦ୍ର ପ୍ରସାରଣ ପଦ୍ଧତି କରାଯାଏ। ତାହେଲେ କେମିତି ମୁଁ ଟିକେ କହିଦେଉଛି ହାଲକା ପିଲେ। ପିଲେ, ଆମର ଯେଉଁ ବ୍ଲଡ଼ ନିଆଯାଏ କିମ୍ବା କୌଣସି ଯେଉଁ ୟୁରିନ୍ ନିଆଯାଏ ଆମ ବଡ଼ିରୁ, ତାକୁ କ'ଣ କରାଯାଏ? ଗୋଟେ ଦେଖିଥିବ କାଚ ସ୍ଲାବ୍, ଏମିତି କାଚ ସ୍ଲାବ୍ ଗୋଟେ ଥିବ, ସେଇଥିରେ ନେଇକିନା କ'ଣ କରାହୁଏ ନା ଏଇଠି ବ୍ଲଡ଼ର ଯେଉଁ ଟୋପା ବିନ୍ଦୁ ରହିଲା ତାକୁ କିମ୍ବା ୟୁରିନ୍ର ଟୋପାକୁ ନେଇକି କ'ଣ କରାଯାଏ ନା ଯେଉଁ ଆମର ରହିଲା ଅଣୁବୀକ୍ଷଣ ଯନ୍ତ୍ର ରହିଲା, ତାକୁ ସାହାଯ୍ୟରେ କ'ଣ କରାଯାଏ ନା ତାକୁ ଦେଖାଯାଏ। ତାହେଲେ ୟାକୁ କେନ୍ଦ୍ର ପ୍ରସାରଣ ପଦ୍ଧତି ତାହେଲେ କେଉଁଠି କରାଗଲା ପିଲେ? ଦେଖିଥିବ ଏଇ ଯେଉଁ ସ୍ଲାବ୍ ରଖିକି କ'ଣ କରାଯାଏ ନା ତାକୁ ଘୁରାଯାଏ ବହୁତ ଜୋରରେ, ଯାହାଫଳରେ କି କ'ଣ ହେବ, ଇଏ ଚାରିଆଡ଼େ ବିଚ୍ଛୁରିତ ହେଇଯିବ। ଅର୍ଥାତ୍ ଚାରିଆଡ଼େ ହେଇଗଲା ପରେ ଆମକୁ ଅଣୁବୀକ୍ଷଣ ଯନ୍ତ୍ରରେ ୟା ଭିତରେ ଥିବା କଣିକା ଭିତରେ ଥିବା ଯେଉଁ ବ୍ୟାକ୍ଟେରିଆ ଯେତିକି ରହିଲେ, ତା ସେଗୁଡ଼ାକ ଭଲସେ ଦେଖାଯିବ, ଯାହାଫଳରେ କି ଆମେ ରୋଗ ନିର୍ଣ୍ଣୟ କରିପାରିବା। ତାମାନେ ପ୍ରଥମ ପଏଣ୍ଟ କହିଲି କ'ଣ? କେନ୍ଦ୍ର ପ୍ରସାରଣର ପ୍ରୟୋଗ କେଉଁଠି ହୁଏ ନା ଆମର ଲ୍ୟାବ୍ରେ ହୁଏ। ଲ୍ୟାବ୍ କହିଲା ମାତ୍ରେ ଯେଉଁଠି ଆମର ୟୁରିନ୍ ଟେଷ୍ଟ ବର୍ତ୍ତମାନ କହିଲି, ତାହେଲେ ପ୍ରଥମେ କେଉଁଠି ହେଲା ନା ଲ୍ୟାବ୍ରେ। କ୍ଲିଅର ଏତିକି? ଯଦି ଯିବା ସେକେଣ୍ଡ ପଏଣ୍ଟକୁ, ତାହେଲେ ସେକେଣ୍ଡ ପଏଣ୍ଟରେ ସେ କହୁଛି ଦୁଗ୍ଧ ଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଯେଉଁ ରହିଲା ଆଉ ଘରେ ଯେଉଁ ସରରୁ ଆମେ ଲହୁଣୀ ତିଆରି କରୁଛେ, ତାକୁ ବି ମଧ୍ୟ ଆମେ କ'ଣ କରିପାରିବା ନା ଏଇ କେନ୍ଦ୍ର ପ୍ରସାରଣ ପଦ୍ଧତି ମାଧ୍ୟମରେ ୟୁଜ୍ କରାଯାଏ। ଯଦି ତୃତୀୟ ପଏଣ୍ଟକୁ ଯିବା, ତାହେଲେ ତୃତୀୟ ପଏଣ୍ଟ ପିଲା ହେଉଛି କ'ଣ ନା ଯେଉଁ ୱାସିଂ ମେସିନ୍ ଆମର ଅଛି ବା ଲୁଗା ସଫା ମେସିନ୍, ସେଇଥିରେ କ'ଣ କରାଯାଏ ନା କେନ୍ଦ୍ର ପ୍ରସାରଣ ପଦ୍ଧତି ମାଧ୍ୟମରେ ହିଁ ସିଏ ତାର କ'ଣ ଜଳଟାକୁ ଆମର ଓଦା ଲୁଗାରୁ ପାଣିକୁ ଅପସାରଣ କରେ ବା ଅଲଗା କରେ। କେମିତି ନା ଏଇ କେନ୍ଦ୍ର ପ୍ରସାରଣ ପଦ୍ଧତିରେ ଘୁରେଇ ଘୁରେଇ, ତୁମେ ଜାଣିଥିବ। ତାହେଲେ ପିଲେ, ଇଏ ଥିଲା ଆମର କ'ଣ କେନ୍ଦ୍ର ପ୍ରସାରଣ ପଦ୍ଧତି। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଏ ଥିଲା ତରଳ ପଦାର୍ଥ ଆଉ ତରଳ ପଦାର୍ଥ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଦୁଇଟା ମିଶୁନଥିବା ତରଳ ପଦାର୍ଥ, ଯେମିତି ଆମେ ଯଦି କହିବା, ତୁମେ ଭଲସେ ଜାଣିଛ, ପାଣିକୁ ଯଦି ଆମେ ତେଲରେ ପକାଇବା ତାହେଲେ ତେଲଟା ଉପରେ ଭାସେ। ତାହେଲେ ସେ ହିଁ କହୁଛି। ବର୍ତ୍ତମାନ ଆମେ ପିଲେ କ'ଣ ଦେଖିବା ନା ବର୍ତ୍ତମାନ ଦେଖିବା ଆମେ ଯେ ଦୁଇଟା ମିଶୁନଥିବା ତରଳ ପଦାର୍ଥକୁ ଆମେ କେମିତି ଅଲଗା କରିବା, ବର୍ତ୍ତମାନ ଆମେ ତାକୁ ଦେଖିବା। ତାହେଲେ ପିଲେ ଦେଖ, ଯଦି ୟାର ଉଦାହରଣକୁ ଆମେ ଯିବା, ତାହେଲେ ଦେଖ, ୟାକୁ ଏଇପଟେ ଅଛି ବୋଧହୁଏ। ତାହେଲେ ଦେଖ, ସେ କ'ଣ କହୁଛି ପିଲେ, ୟାକୁ ଆମେ ଅଲଗା କେମିତି କରିବା ନା ତମକୁ ଦେଖ, ଏଇ ଯେଉଁ ଚିତ୍ରଟା ଦିଶୁଛି ପିଲେ, ଯେଉଁ ଡାଇଗ୍ରାମଟା ତମକୁ ଦେଖାଯାଉଛି, ଦେଖ, ଏଇ ଯେଉଁ ଡାଇଗ୍ରାମଟା ପିଲେ ଅଛି, ତାହେଲେ ସେ କହୁଛି ଏଇ ଟାଇପ୍ର ଆମେ ୟାକୁ ଅଲଗା କରିପାରିବା। ତାହେଲେ ଏଇ ଯେଉଁ ଫନେଲ୍ ପିଲେ ଦେଖାଯାଉଛି, ୟାକୁ କୁହାଯାଏ କ'ଣ ନା ପୃଥକୀକରଣ ଫନେଲ୍। ପ୍ରଥମେ ଯେଉଁ ଏଇ ପର୍ଯ୍ୟନ୍ତ ଅଛି ପିଲେ, ପ୍ରଥମେ ୟାର କଲର୍ ଚେଞ୍ଜ କରିଦେଉଛି। ତାହେଲେ ପ୍ରଥମେ ଯେଉଁ ରହିଲା ଏଗୁଡ଼ାକ ଏଇ ପର୍ଯ୍ୟନ୍ତ, ଏଇଟା ହେଉଛି କ'ଣ ପିଲେ? କିରୋସିନ୍। ତଳେ କ'ଣ ଅଛି ପିଲେ? ୟାର ତଳେ ଅଛି କ'ଣ? ପାଣି। ତାହେଲେ ୟା ତଳେ ଅଛି କ'ଣ ନା ପାଣି ଅଛି। ବୁଝିପାରିଲ ପିଲେ? ତାହେଲେ କିରୋସିନ୍, ପାଣି ଆଉ ଗୋଟେ ଅଛି କ'ଣ ନା ପୃଥକୀକରଣ ଫନେଲ୍। ୟାକୁ ପିଲେ କ'ଣ କରାଯାଏ ନା ୟାକୁ ପିଲେ ବୁଝ ଏଥର କ'ଣ କରାଯାଏ। ତାହେଲେ ସେ କହୁଛି ଯଦି ଆମେ ତେଲରୁ ଜଳକୁ ଅଲଗା କରିବା ପାଇଁ ଚାହିଁବା, ତାହେଲେ ଆମେ କେମିତି କରିବା ନା ଯେଉଁ ଆମର କର୍କ ଥିଲା, ତାହେଲେ କର୍କ କେଉଁଟା ପିଲେ ଦେଖ, ଷ୍ଟପ୍ କର୍କ ଏଇଟା ଲେଖା ହେଇଛି ଅଲରେଡ଼ି, ତୁମେ ଜାଣିପାରୁଥିବ ଷ୍ଟପ୍ କର୍କ। ଏଇଠୁ ଯଦି ଆମେ ଧୀରେ ଧୀରେ ୟାକୁ ଖୋଲିବା, ତାହେଲେ କ'ଣ ହେବ ପିଲେ? ପାଣିଟା ଆମର ପ୍ରଥମେ ପଳେଇବ, ଯେଉଁ ତେଲଟା ଭାସେ, ତେଣୁ ସେଇଟା ଉପରେ ରହିଯିବ। ତାମାନେ ସିଏ କହିବା ମତଲବ ପିଲେ ହେଉଛି କ'ଣ ନା କିରୋସିନ୍ ଆଉ ତେଲକୁ ଆମେ ଯଦି ଅଲଗା କରିବା ପାଇଁ ଚାହିଁବା, ପ୍ରଥମେ ୟାକୁ ଷ୍ଟପ୍ କର୍କରେ ଆଗ ବନ୍ଦ କରିଦେବା, ତାପରେ ଏଠୁ କ'ଣ କରିବା ନା ପୃଥକର ଫନେଲରେ ଆମେ କିଛି ସମୟ ପାଇଁ ଢାଳିବା। ତାହେଲେ ଇଏ ଥିଲା ପିଲେ କ'ଣ ନା ଆମର ଯଦି ଅଲଗା କରିବା ପାଇଁ ଚାହିଁବା ଆମେ ତେଲକୁ ଆଉ ଜଳକୁ, ତାହେଲେ ପୃଥକୀକରଣ ଫନେଲ ସାହାଯ୍ୟରେ ଇଏ କରିବା। ବେଶୀ କିଛି କହିଲେ ଏଗୁଡ଼ା ସବୁ ଅଳିଆ ଟାଇପ୍ର ହେବ ପିଲେ। ତାହେଲେ ବେଶୀ ନ ବୁଝେଇକିନା ଗୋଟେ କଥା କହୁଛି ପିଲେ, ଯଦି ଆମେ ଦୁଇଟା ତରଳ ପଦାର୍ଥକୁ ଅଲଗା କରିବା ପାଇଁ ଚାହିଁବା, ଯେଉଁ ଦୁଇଟା କେବେ ଏକାଠି ମିଶୁନଥିବେ, ତାହେଲେ ସିଏ ଆସିବ କ'ଣ ନା ପୃଥକୀକରଣ ଫନେଲ ସାହାଯ୍ୟରେ। ଏତିକି ପିଲେ ମନେ ରହିଲା। ନେକ୍ସଟ ପଏଣ୍ଟକୁ ଯଦି ଆମେ ଯିବା, ତାହେଲେ ନେକ୍ସଟ ପଏଣ୍ଟ ପିଲେ ଦେଖ, ସେ କହୁଛି ଯେଉଁ ପୃଥକୀକରଣ ଆମେ କରିସାରିଲେ, ବର୍ତ୍ତମାନ ଯଦି ଦେଖିବା ଆମେ ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣର ପୃଥକୀକରଣ କରିବା ପାଇଁ ଚାହିଁବା, ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣର ପୃଥକୀକରଣ କରିବା ପିଲେ, ତାହେଲେ ଦେଖ, ତମେ ଭଲ ଭାବରେ ଜାଣିଥିବ, ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣ ଭିତରେ ଯଦି ଦେଖିବା, ତାହେଲେ ୟାକୁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ବୋଲି କହିବା ପିଲେ। ଉର୍ଦ୍ଧ୍ୱପାତନ ପ୍ରଣାଳୀ କହିଲା ମାତ୍ରେ କ'ଣ ନା ଯେଉଁ ପ୍ରଣାଳୀରେ ଗୋଟେ କଠିନଟା ତରଳକୁ ନ ଯାଇ ସିଧାସଳଖ ଗ୍ୟାସ୍ ହେଇଯିବ, ଅର୍ଥାତ୍ ଗ୍ୟାସୀୟ ଅବସ୍ଥାକୁ ସିଧାସଳଖ ପଳେଇବ। ତମେ ଭଲ ଭାବରେ ଜାଣିଛ କଠିନଟା କ'ଣ ପିଲେ ହୁଏ। ତାହେଲେ ଆମେ ଜାଣିଛେ ଆମର ଯେଉଁ କଠିନ ରହିଲା, କ'ଣ ନା କଠିନ ରହିଲା, ଏ କଠିନଟା କେଉଁଠିକି ଯାଏ ନା ପ୍ରଥମେ କଠିନ କେଉଁଠି ଯାଏ ନା କଠିନ ଯାଏ ତରଳକୁ, ତାପରେ ଯାଏ ଗ୍ୟାସୀୟକୁ। ୟେସ୍ ଅର୍ ନୋ? ତାହେଲେ କିନ୍ତୁ ଇଏ କ'ଣ କହୁଛି ପିଲେ ନା ଏଠି କଠିନ ତରଳକୁ ନ ଯାଇକିନା ସିଧାସଳଖ କେଉଁଠି ପଳେଇବ ନା ଗ୍ୟାସୀୟ ପଳେଇବ। ଇଏ ଯଦି ଏଇ ଅବସ୍ଥା ହେଲା, ତାହେଲେ ୟାକୁ ଆମେ କ'ଣ କହିବା ପିଲେ? ୟାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ, ଉର୍ଦ୍ଧ୍ୱପାତନ କହିବା। ତାହେଲେ ଏମୋନିୟମ୍ କ୍ଲୋରାଇଡ଼ର କ'ଣ ହୁଏ ନା ଉର୍ଦ୍ଧ୍ୱପାତନ ପ୍ରଣାଳୀ ଦ୍ୱାରା ୟାକୁ ଆମେ ଅଲଗା କରିପାରିବା। କ୍ଲିୟର ଏତିକି ପିଲେ? ତ ପିଲାମାନେ, ଏବେ ଦେଖିବା ଯେଉଁ କଳା କାଳିର ରଞ୍ଜକ ଅଛି, ସେଇ ରଙ୍ଗକୁ ଆମେ କେମିତି ଅଲଗା କରିବା। ଅର୍ଥାତ୍ କୌଣସି ପ୍ରକାର ଯଦି ରଙ୍ଗକୁ ଆମେ ଅଲଗା କରିବା ପାଇଁ ଚାହିଁବା, ସେ ପଦ୍ଧତି କେଉଁ ପଦ୍ଧତିରେ ଆମେ ରଙ୍ଗ ଭିତରୁ ରଙ୍ଗକୁ ଅଲଗା କରିବା। ତାମାନେ ଇଏ ରଙ୍ଗ ଭିତରୁ ରଙ୍ଗକୁ ଅଲଗା କରିବା ପ୍ରୋସେସଟା ଟିକେ ଜଟିଳ ତୁମକୁ ଲାଗୁଥିବ। ତାହେଲେ ଏଇ ଯେଉଁ ପ୍ରୋସେସ୍ ରହିଲା, ୟାର ନାଁ ପିଲା ହେଉଛି କ'ଣ? କ୍ରୋମାଟୋଗ୍ରାଫି। ପିଲେ, ବର୍ତ୍ତମାନ ଦେଖିବା କ୍ରୋମାଟୋଗ୍ରାଫି। ତାହେଲେ ଦେଖ, ଇଏ କ'ଣ କହୁଛି ନା ଇଏ କହୁଛି ଯେ ଯଦି ଆମେ କଳା କାଳି, ଦେଖ ଏଠି ତୁମକୁ ଲେଖା ହେଇଛି କଳା କାଳି। ତାହେଲେ ଦେଖ, ଏଇ ଯେଉଁ କଳା କାଳିର ରଞ୍ଜକ ଅଛି, ଏଇ ଯେଉଁ ରଙ୍ଗ ରହିଲା, ୟାକୁ ଆମେ ଅଲଗା କରିବା ପାଇଁ ଯଦି ଚାହିଁବା, କେମିତି କରିବା ପିଲେ? ଦେଖ, ତାହେଲେ ସିଏ କହୁଛି କ'ଣ ନା ସିଏ କହୁଛି ଯେ ୟାର ଯେଉଁ ପଦ୍ଧତି ପିଲେ ରହିଲା, ଏଇ ମିଶ୍ରଣକୁ ଅଲଗା କରିବା ପାଇଁ, ତାକୁ ଆମେ କ'ଣ କହିବା? କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି, କ୍ରୋମୋ ଅର୍ଥ ପିଲେ କ'ଣ ନା କ୍ରୋମୋ ଅର୍ଥ ରଙ୍ଗ। ଯେଉଁ ପ୍ରଣାଳୀରେ ରଙ୍ଗକୁ ଅଲଗା କରାଯାଏ, ୟାକୁ ଆମେ କ'ଣ କହିବା? କ୍ରୋମାଟୋଗ୍ରାଫି। ତମେ ଭଲ ଭାବରେ ଦେଖିଥିବ, ଯେଉଁ ଲୋକ, ଯେଉଁ ରୋଗୀ ରହିଲା ବା ମଦୁଆ, ମଦୁଆ ଗୁଡ଼ିକ ଶରୀରରେ କ'ଣ ହୁଏ ନା ବ୍ଲଡ଼ ଭିତରେ ମଦଟା ପୁରା ନିଶାଟା ମିଶିକି ରହିଥାଏ, ଯାହାଫଳରେ କ'ଣ ହୁଏ ନା ତା ମଧ୍ୟ ବଡ଼ିରେ ଆମେ ଯଦି କୌଣସି ପ୍ରକାର ଔଷଧ ଦିଅନ୍ତି, ସେ ଠିକ୍ସେ କାମ କରେ ନାହିଁ। ତେଣୁ ୟାକୁ କ'ଣ କରାଯାଏ ନା ଯେଉଁ ଅତ୍ୟଧିକ ମଦୁଆ ବା ମଦ୍ୟପାନ କରୁଥିବା ଲୋକମାନଙ୍କ ବଡି ଭିତରେ କ'ଣ କରାଯାଏ, ଏ କ୍ରୋମାଟୋଗ୍ରାଫି ପଦ୍ଧତି ସାହାଯ୍ୟରେ ପ୍ରଥମେ ଆଗ ମଦକୁ ତାଙ୍କ ବଡ଼ିରୁ ଅଲଗା କରାଯାଏ। ତାହେଲେ ୟାକୁ ଆମେ କ'ଣ କରିବା ନା କ୍ରୋମାଟୋଗ୍ରାଫି ବୋଲି କହିପାରିବା। ପିଲା ଦେଖ, ଯଦି ୟାର ପ୍ରୟୋଗ ବିଷୟରେ ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଦେଖ, ପ୍ରଥମ ପଏଣ୍ଟକୁ ପଳେଇ ଆସ। ସେ କହୁଛି ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ମଧ୍ୟ ଅଲଗା କରେ। ତାହେଲେ ମୁଁ କହିଥିଲି ତୁମକୁ ଯେ ରଙ୍ଗ ଭିତରୁ ରଙ୍ଗକୁ ୟାକୁ ଅଲଗା କରିପାରିବା, କିମ୍ବା ପ୍ରାକୃତିକ ରଙ୍ଗରୁ ଆମେ ବର୍ଣ୍ଣକଣା ଯେଉଁ ରହିଲା, ୟାକୁ ମଧ୍ୟ ଆମେ ଅଲଗା କରିପାରିବା। ଆଉ କ'ଣ କରିପାରିବା ନା ନିଶା ଦ୍ରବ୍ୟକୁ ଆମେ ମଧ୍ୟ ଆମ ବ୍ଲଡ଼, ଆମ ଯେଉଁ ରକ୍ତ ଭିତରୁ ଯେତିକି ଆମର ନିଶା ଦ୍ରବ୍ୟ ରହିଲା, ୟାକୁ ମଧ୍ୟ ଆମେ କ'ଣ କରିପାରିବା ନା ୟାକୁ ଆମେ ଅଲଗା କରିପାରିବା। ଇଏ ଥିଲା ପିଲା ଆମର କ'ଣ? କ୍ରୋମାଟୋଗ୍ରାଫି। ପଏଣ୍ଟ ଗୁଡ଼ା ସବୁ ମନେ ରଖୁଥ। ତାପରେ ଯଦି ଆମେ ଦେଖିବା, ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ଯେଉଁ ମିଶ୍ରଣ ପିଲା ଅଛି, ମିଶ୍ରଣରୁ ଏକ ପ୍ରକାର ମିଶ୍ରଣରେ ମିଶି ଯାଇଥିବା ତରଳକୁ ଆମେ ଯଦି ଅଲଗା କରିବା ପାଇଁ ଚାହିଁବା, ତାହେଲେ କେମିତି କରିବା? ତାମାନେ ମୁଁ ତୁମକୁ ପିଲା ଉଦାହରଣ କ'ଣ ନେଉଛି ପିଲା ଦେଖିଦିଅ। ତାହେଲେ ଉଦାହରଣ ସ୍ୱରୂପରେ ଆମେ ନେବା କ'ଣ ପିଲେ ନା ଯେଉଁ ବାୟୁ ରହିଲା, ବାୟୁ ଆମେ ଜାଣିଛେ ବାୟୁ ହେଉଛି କ'ଣ ନା ବିଭିନ୍ନ ପ୍ରକାର ମିଶ୍ରଣ, ହଁ ନା ନାହିଁ? ତାହେଲେ ବାୟୁ ହେଉଛି ଆମର କ'ଣ? ବିଭିନ୍ନ ପ୍ରକାର ମିଶ୍ରଣ। ତାହେଲେ ସେ ସେଇଆ ହିଁ କହୁଛି ଯେ ଯେଉଁ ଆମର ବାୟୁ ରହିଲା, ଏ ବାୟୁ ବିଷୟରେ ବର୍ତ୍ତମାନ ଆମେ ଦେଖିବା, ବାୟୁଟା କେମିତି ଆମର ମିଶିକିନା ସବୁ ଅଲଗା କରୁଛି। ତାହେଲେ ଉଦାହରଣ ସ୍ୱରୂପ ଆମର ଆସିବ ବାୟୁରୁ ବିଭିନ୍ନ ପ୍ରକାର ଯେଉଁ ଆମର ଗ୍ୟାସୀୟ ପଦାର୍ଥ ରହିଲା, ୟାକୁ ଯଦି ଅଲଗା କରିବା ପାଇଁ ଚାହିଁବା, କିମ୍ବା ପେଟ୍ରୋଲିୟମରେ ଥିବା ଯେଉଁ ଛୋଟ ଛୋଟ ଅଂଶ ରହିଲା, ପେଟ୍ରୋଲିୟମ ତୁମେ ଭଲ ଭାବରେ ଜାଣିଛ ପିଲେ, ପେଟ୍ରୋଲିୟମରେ କ'ଣ ନା ଯେଉଁ ପେଟ୍ରୋଲିୟମ ଜାତ ଦ୍ରବ ରହିଲା, ମାଟି ଭିତରୁ ଯେଉଁଗୁଡ଼ା ଖଣିରୁ ଉତ୍ତୋଳନ ହେଉଛି ନା ସେଥିରେ କ'ଣ ବିଭିନ୍ନ ପ୍ରକାର ଛୋଟ ଛୋଟ ଅଂଶ ଅଛି। ୟାକୁ ଯଦି ଆମେ ଅଲଗା କରିବା ପାଇଁ ଚାହିଁବା, ୟାକୁ ଆମେ ଯେଉଁ ପ୍ରଣାଳୀରେ ଅଲଗା କରିବା, ଅର୍ଥାତ୍ ଗ୍ୟାସ୍ର ଉପାଦାନକୁ ଅଲଗା କରିବା ପାଇଁ ବା ଯେଉଁ ବାୟୁର ଉପାଦାନ ରହିଲା ତାକୁ ଅଲଗା କରିବା ପାଇଁ ଆଉ ପେଟ୍ରୋଲିୟମ ଜାତ ଦ୍ରବକୁ ଅଲଗା କରିବା ପାଇଁ ଆମେ କ'ଣ କରିବା ନା ଆଂଶିକ ପାତନ ପଦ୍ଧତି ଦ୍ୱାରା ୟାକୁ ଆମେ ଅଲଗା କରିପାରିବା। ବର୍ତ୍ତମାନ ତୁମକୁ ଆଂଶିକ ପାତନ କ'ଣ ପୁଣି ବୁଝ। ତାହେଲେ ପିଲେ ଦେଖ, ଆଂଶିକ ପାତନ ପିଲେ କହିଲା ମାତ୍ରେ କ'ଣ ନା ଯେଉଁ ଆମେ ଯେଉଁ ଦ୍ରବ ୟୁଜ୍ କରୁଛେ ବା ଯେଉଁ ମିଶ୍ରଣ ଆମେ ଅଲଗା କଲେ, ସେମାନଙ୍କ ଭିତରୁ ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ, ଯଦି ଦୁଇଟାକୁ ଆମେ ଫୁଟିଲା ପରେ, ଅର୍ଥାତ୍ ଅତି ଗରମ କଲା ପରେ ଯେତେବେଳେ ସେ ଫୁଟିବାକୁ ଆରମ୍ଭ କରିବେ, ସେତେବେଳେ ଯଦି ସେମାନଙ୍କର ତାପମାତ୍ରାର ପାର୍ଥକ୍ୟତା 25 କେଲଭିନରୁ କମ୍ ହେଲା, ତେବେ ସେଇ ପ୍ରଣାଳୀଟାକୁ ଆମେ କ'ଣ କହିବା ନା ଆଂଶିକ ପାତନ ବୋଲି କହିବା। ଏଇ ଆଂଶିକ ପାତନ ପ୍ରଣାଳୀ ମାଧ୍ୟମରେ ଆମେ କ'ଣ କରିବା ନା ୟାକୁ ଆମେ ଅଲଗା କରିପାରିବା। ତାମାନେ ଆମେ ଭଲ ଭାବରେ ଜାଣିଛେ ଯେ ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା ଆଉ ଯେଉଁ ପେଟ୍ରୋଲିୟମ ଜାତ ଛୋଟ ଛୋଟ ଅଂଶ ରହିଲା, ଏହାକୁ ମଧ୍ୟ ଆମେ ଅଲଗା କେଉଁଥିରେ କରିବା ନା ଆଂଶିକ ପାତନ ପ୍ରଣାଳୀରେ କରିବା। ବର୍ତ୍ତମାନ ବଢ଼ିବା ଏଥର ଆଗକୁ। ତାହେଲେ ଆଂଶିକ ପାତନ ଭଲସେ ବୁଝି ସାରିଥିବ। ତାହେଲେ ପିଲେ, ବର୍ତ୍ତମାନ ଦେଖିବା ଯେ ଆମେ କିପରି ବାୟୁରୁ ଯେଉଁ ବିଭିନ୍ନ ଗ୍ୟାସ୍ ଗୁଡ଼ାକୁ କହିଲେ, ତାକୁ କେମିତି ଆମେ ଅଲଗା କରିବା। ତାହେଲେ ଯେଉଁ ଆଂଶିକ ପାତନ କହିଲି, ସେଗୁଡ଼ାକ ଠିକ୍ସେ ୟାର ଦେଖିବା ପଏଣ୍ଟ ଗୁଡ଼ାକ କ'ଣ କ'ଣ ଆକ୍ଚୁଆଲି ଅଛି। ତାହେଲେ ପ୍ରଥମ ପଏଣ୍ଟ ହେଉଛି ପିଲେ କ'ଣ ନା ବାୟୁ ହେଉଛି ଗୋଟେ ସମଜାତୀୟ ମିଶ୍ରଣ, ତୁମମାନେ ଭଲସେ ଜଣାଥିବ। ଆଂଶିକ ପାତନ ପ୍ରଣାଳୀ ମାଧ୍ୟମରେ ୟାକୁ ଆମେ ଅଲଗା କରିବା। ତାହେଲେ ୟାର ଯଦି ଷ୍ଟେପ୍ ଗୁଡ଼ାକୁ ପିଲେ ଦେଖିବା ଯେ କ'ଣ କ'ଣ ସବୁ ଷ୍ଟେପ୍ ହେଉଛି, ତାହେଲେ ଦେଖ, ଏପଟେ ଆମର ପ୍ରଥମ ଷ୍ଟେପ୍ କ'ଣ ଅଛି ନା ସେ କହୁଛି ଯେ ଯେଉଁ ବାୟୁ ଆମର ରହିଲା ପିଲେ, ସେ ଚାପ ବୃଦ୍ଧି ଓ ତାପମାତ୍ରା ହ୍ରାସ କରି ତାକୁ ଆମେ ପ୍ରଥମେ ଥଣ୍ଡା କରିବା। ଅର୍ଥାତ୍ ବାୟୁର ଚାପ, ତାପରେ ଅଧିକ ପ୍ରେସର ଦେବା କିନ୍ତୁ ତାପମାତ୍ରା କମେଇ ଦେବା, ଯାହାଫଳରେ କି ବାୟୁଟା ଆମର ସଂକୁଚିତ ହେଇଯିବ ଆଉ ଥଣ୍ଡା ହେଇଯିବ। ଯାହାଫଳରେ କି ଖାଲି ବାୟୁଟା ଆମର କେଉଁଥିରେ ପରିଣତ ହେଇଯିବ ନା ତରଳ ବାୟୁରେ ହେଇଯିବ। ବର୍ତ୍ତମାନ ଆଂଶିକ ପାତନ ଯେଉଁ ସ୍ତମ୍ଭ ଅଛି, ଏଥିରେ ଧୀରେ ଧୀରେ ୟାକୁ ଆମେ ଗରମ କରିବାକୁ ଦେବା। ଯଦି ୟାକୁ ଆମେ ଧୀରେ ଧୀରେ ବର୍ତ୍ତମାନ ଗରମ କଲେ, ତାହେଲେ କ'ଣ ହେବ ନା ଗ୍ୟାସ୍ର ଭିନ୍ନ ଭିନ୍ନ ଉଚ୍ଚତାରେ ୟାର ଭିନ୍ନ ଭିନ୍ନ ସବୁ ଭେରାଇଟିର ଯେତିକି ସବୁ ଆମର ରହିଲେ କ'ଣ ନା ଯେଉଁ ମିଶ୍ରଣ ଆମେ କହିଲେ, ଯେଉଁ ଯେଉଁ ଗ୍ୟାସ୍ର ସେ ମିଶ୍ରଣ, ସେ ସବୁ ଅଲଗା ହେବେ। ଯେମିତି ଆମେ ଜାଣିଛେ ଯେ ଆମର ବାୟୁରେ କ'ଣ କ'ଣ ଅଛନ୍ତି, ଧରାଯାଉ କହିବା ଅକ୍ସିଜେନ୍, ଆର୍ଗନ୍, ନାଇଟ୍ରୋଜେନ୍, ଏମିତି ବିଭିନ୍ନ ପ୍ରକାର ଉପାଦାନ ଅଛନ୍ତି। ତ ଏଗୁଡ଼ାକ ସବୁ ଧୀରେ ଧୀରେ ବର୍ତ୍ତମାନ ଅଲଗା ହେଇଯିବେ। ତାହେଲେ ୟା ପରେ ପିଲା ଆମେ କ'ଣ ଦେଖିବା ନା ୟା ପରେ ଦେଖ, ଏଗୁଡ଼ା କିଛି ନାହିଁ ସେମିତି ଇମ୍ପୋର୍ଟାଣ୍ଟ। ତାପରେ ପିଲେ ସ୍ଫଟିକରଣ ପଦ୍ଧତି ବିଷୟରେ ଟିକେ ଜାଣିବା। ତାହେଲେ ପିଲେ ଦେଖ, ସେ କ'ଣ କହୁଛି? ସେ କହୁଛି ଯେ ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା ପାଇଁ ଆମେ କ'ଣ କରିବା ନା ଗୋଟେ ପ୍ରୋସେସ୍ ୟୁଜ୍ କରିବା, ଯେଉଁ ପ୍ରୋସେସ୍କୁ କ'ଣ କୁହାଯାଏ ନା ସ୍ଫଟିକୀକରଣ ପ୍ରଣାଳୀ ବୋଲି କୁହାଯାଏ। ତାହେଲେ ସ୍ଫଟିକୀକରଣ ପ୍ରଣାଳୀ ବିଷୟରେ ଟିକେ ହାଲକା ଆମେ ବୁଝିଦେବା ପିଲେ। ତାହେଲେ ସେ କହୁଛି କ'ଣ ନା ସ୍ଫଟିକ ପ୍ରଣାଳୀ ଯେଉଁ ପଦ୍ଧତି ଆମର ରହିଲା, ଏଇଥିରେ ଆମେ କ'ଣ କରିବା ନା କଠିନ ବିଶୁଦ୍ଧିତ ପାଇଁ ଆମେ ୟାକୁ ପ୍ରଥମତଃ ବ୍ୟବହାର କରିବା। ଯଦି ଉଦାହରଣ ଯିବା, ତାହେଲେ ଆମେ ଯେଉଁ ଲୁଣ ମାରୁଛେ ପିଲେ, ଯେଉଁ ଲୁଣ ଆମେ ବର୍ତ୍ତମାନ ଖାଉଛେ, ଆମର ତୁମେ ଭଲ ଭାବେ ଜାଣିଥିବ, ୟାକୁ ସମୁଦ୍ରରୁ ଆଉ କ'ଣ କରାଯାଉଛି ନା ସମୁଦ୍ରରୁ ଲୁଣ ପାଣିରୁ ଲୁଣ ମାରା ହେଉଛି। ତାହେଲେ ଏଇ ପ୍ରଣାଳୀଟା ଆମକୁ କ'ଣ କୁହାଯାଏ? ସ୍ଫଟିକରଣ ପ୍ରଣାଳୀ ବୋଲି କୁହାଯାଏ। ଅର୍ଥାତ୍ କୌଣସି ଗୋଟେ କଠିନ ପଦାର୍ଥ ଯଦି ଜଳରେ ଦ୍ରବୀଭୂତ ହେଇଯାଇଛି, ତାକୁ ଆମେ ବାଷ୍ପୀଭବନ ସାହାଯ୍ୟରେ ସେ ଜଳଟା ଆମର କ'ଣ ହେଇଯିବ? ବାଷ୍ପରେ ପରିଣତ ହେଇଯିବ। ଲୁଣଟା ଆମର ତଳେ ପଡ଼ି ରହିଲା, ହଁ ନାହିଁ? ଯଦି ଆମେ କହିବା ଲୁଣ ପାଣିରୁ ଲୁଣକୁ ଆମେ କେମିତି ପୁଣି ଫେରି ପାଇବା, ତାହେଲେ ଆମେ କ'ଣ କରିବା ନା ତାକୁ ଗରମ କରିଦେବା, ଯାହାଫଳରେ କି ଯେଉଁ ପାଣିଟା ସେଇ ଲୁଣରେ ମିଶି ଯାଇଥିଲା, ସେ ହେଇଯିବ ବାଷ୍ପ ଆକାରରେ ଉପରକୁ ପଳେଇବ। ଆମର ଯେଉଁ ଲୁଣ ରହିଲା, ସେ ଲୁଣ ଆମର ତଳେ ପଡ଼ି ରହିବ। ତାହେଲେ ଇଏ ଥିଲା ଆମର କ'ଣ ନା ବାଷ୍ପୀକରଣ ପ୍ରଣାଳୀ। ତାହେଲେ ପିଲେ ଦେଖ, ଯଦି ଆମେ ଦେଖିବା ଏଇ ଯେଉଁ ସ୍ଫଟିକରଣ ରହିଲା, ସରି, ବାଷ୍ପୀକରଣ ନୁହେଁ ପିଲେ, ଇଏ ସ୍ଫଟିକରଣ, ଗଲତି ସେ ହେଇଗଲା। ତାହେଲେ ପିଲେ ଦେଖ, ଯେଉଁ ସ୍ଫଟିକରଣ ରହିଲା, ତାହେଲେ ବର୍ତ୍ତମାନ ଦେଖିବା ତାର ଉଦାହରଣ ଯଦି ଦେଖିବା, ତାହେଲେ ୟାର ଉଦାହରଣରେ ଦେଖିବା ପିଲେ, ଯେଉଁ ପ୍ରୟୋଗ ଆମର ହେଇଥିଲା, କେଉଁ କେଉଁ ଜାଗାରେ ପ୍ରୟୋଗ ହେଇଥିଲା। ତାହେଲେ ୟାର ପ୍ରୟୋଗରେ ଆସିବ ପିଲେ ନା କ'ଣ ନା ସମୁଦ୍ର ଜଳରୁ ଆମେ ଯେଉଁ ଲୁଣ ଆଉ ଅଶୁଦ୍ଧ ନମୁନା ଗୁଡ଼ିକରୁ ଯେଉଁ ଫିଟିକିରିର ସ୍ଫଟିକ, ଫିଟିକିରି ଯେଉଁଗୁଡ଼ା ତୁମେ ପିଲେ ଜାଣିଥିବ ଫିଟିକିରି, ତାହେଲେ ସେଇ ଫିଟିକିରି ସ୍ଫଟିକକୁ ମଧ୍ୟ ଅଲଗା କରିବା ପାଇଁ ଆମେ କ'ଣ କରିବା ନା ଏଇ ପ୍ରୋସେସ୍ ୟୁଜ୍ କରିବା। ବୁଝିପାରିଲ ପିଲେ? ତ ବର୍ତ୍ତମାନ ଦେଖିବା ଆଗକୁ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ତୁମର ପିଲା ଏଥିରେ। ତାହେଲେ ପିଲେ ସେ ଦେଖ, ସେ କ'ଣ କହୁଛି? ସେ କହୁଛି ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ବର୍ତ୍ତମାନ ବୁଝିବା। ରାସାୟନିକ ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନ ପିଲାମାନେ କହିଲା ଏଥିରେ ଯେଉଁ ପ୍ରକୃତି ବା ପ୍ରାକୃତିକ ପରିବର୍ତ୍ତନ ଯେଉଁଗୁଡ଼ାକ ରହିଲା, ଅର୍ଥାତ୍ ପ୍ରକୃତି ଦ୍ୱାରା ହେଉଥିବା ପରିବର୍ତ୍ତନ, ତାକୁ ଆମେ କ'ଣ କହିବା? ପ୍ରାକୃତିକ ପରିବର୍ତ୍ତନ, ଯେଉଁଟାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିପାରିବା। ରାସାୟନିକ ପରିବର୍ତ୍ତନ କହିଲା ଏଥିରେ ପିଲେ କ'ଣ ନା ଯଦି କୌଣସି ପଦାର୍ଥ ବା ବସ୍ତୁରେ କ'ଣ ହେବ ନା ତାର ଅବସ୍ଥାରେ ପରିବର୍ତ୍ତନ ହେଲା, ରଙ୍ଗରେ ପରିବର୍ତ୍ତନ ହେଲା, କୌଣସି ଗ୍ୟାସ୍ର ନିର୍ଗମନ ହେଲା କିମ୍ବା ତାପମାତ୍ରାରେ ପରିବର୍ତ୍ତନ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ତାହେଲେ ମୁଁ ଯେଉଁଗୁଡ଼ାକ କହିଲି, ସେଗୁଡ଼ାକ ଭଲସେ ନୋଟ୍ କରିଦିଅ ଭିଡ଼ିଓକୁ ପଜ୍ କରିକି। ତାହେଲେ ମୁଁ କହିଲି ଯେ ରାସାୟନିକ ପରିବର୍ତ୍ତନ ଆମେ କ'ଣ କହିବା ନା ଯଦି କୌଣସି ବସ୍ତୁ ବା ପଦାର୍ଥ ଭିତରେ କ'ଣ ହେବ ନା ତାର ରାସାୟନିକ ପରିବର୍ତ୍ତନ ଘଟିବ, ରାସାୟନିକ ପରିବର୍ତ୍ତନ, ସରି, ରାସାୟନିକ ପରିବର୍ତ୍ତନ ମତଲବ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, ପଦାର୍ଥର ଗନ୍ଧରେ ନିର୍ଗମନ ବା ସେଥିରେ କିଛି ପ୍ରକାର ତାପମାତ୍ରାରେ ପରିବର୍ତ୍ତନ ହେବ, ଆଉ ସେଥିରେ କ'ଣ ହେବ ନା ଗୋଟେ ସ୍ୱାଦର ବି ପରିବର୍ତ୍ତନ ହେଇଯାଇପାରିବ। ତାହେଲେ ୟାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ। ମାନେ ଗନ୍ଧରେ ପରିବର୍ତ୍ତନ, ସ୍ୱାଦରେ ପରିବର୍ତ୍ତନ, ଅବସ୍ଥାରେ ପରିବର୍ତ୍ତନ, ଗ୍ୟାସ୍ ବା ତାପମାତ୍ରାର ନିର୍ଗମନ, ତାହେଲେ ଇଏ ହେବ ଆମର କ'ଣ ନା ରାସାୟନିକ ପରିବର୍ତ୍ତନ। ତାହେଲେ ପିଲେ ସେ କହୁଛି ଯେଉଁ ଶୁଦ୍ଧ ପଦାର୍ଥ ରହିଲା ଆଉ ମିଶ୍ରଣ, ଏମାନଙ୍କ ଭିତରେ କ'ଣ ହୁଏ ନା ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ଘଟେ। ତାହେଲେ ଯଦି ଦେଖିବା ରାସାୟନିକ ପରିବର୍ତ୍ତନ ପିଲେ ଦେଖ, ଭୌତିକ ପରିବର୍ତ୍ତନ ଗଲେ ଗଛ କାଟିବା ଭୌତିକ ପରିବର୍ତ୍ତନ, ଆଲମାରି କଳଙ୍କ ଲାଗିବା ରାସାୟନିକ ପରିବର୍ତ୍ତନ। କାରଣ ପୂର୍ବରୁ ଆଉ ଏବେ ଭିତରେ କ'ଣ ଫରକ ଗୋଟେ ଆସୁଛି ଭାରି। ତ ପିଲାମାନେ, ଆଶା କରୁଛି ଆଜି ପର୍ଯ୍ୟନ୍ତ ଯାହା ବି ପଢ଼ା ହେଲା ତୁମର ସବୁ ଗୁଡ଼ାକ ଅଲରେଡ଼ି ହେଇଯାଇଥିବ ବା ଭଲସେ ବୁଝିପାରିଥିବ। ଯଦି ଏ ଭୌତିକ ରାସାୟନିକ ପରିବର୍ତ୍ତନ ରହିଲା, ଯେଉଁ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ଏଗୁଡ଼ାକ ଆଉ ଯାହା ପୂର୍ବରୁ ପଢ଼େଇଲି, ଏଗୁଡ଼ାକ ଟିକେ ବହିରୁ ଠିକ୍ସେ ନୋଟ୍ କରିଦିଅ। ଯାହା ଯାହା ପଏଣ୍ଟ ମୁଁ କହିଲି, ସେଗୁଡ଼ାକ ବୁଝିବା ପାଇଁ ଟ୍ରାଏ କରିଦିଅ। ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଟାଇମ୍ ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି କ'ଣ କରିବା ନା ୟା ପରଠୁ ପଢ଼େଇବା ନେକ୍ସଟ ପାର୍ଟରେ, ଅର୍ଥାତ୍ ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ବିଶୁଦ୍ଧ ପଦାର୍ଥ ଗୁଡ଼ିକ କ'ଣ ଆଉ ତାର ପ୍ରକାରଭେଦ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆଶା କରୁଛି ଏ ପର୍ଯ୍ୟନ୍ତ ତୁମେ ଭଲସେ ବୁଝିଯାଇଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।